ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ତାହା ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ମା। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 18ରୁ। ଜଗତ ଯଦି ତୁମ୍ଭମାନଙ୍କୁ ଘୃଣା କରେ, ଜାଣି ରଖ, ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବରୁ ତାହା ମୋତେ ଘୃଣା କରୁଛି। ତୁମ୍ଭମାନେ ଯଦି ଜଗତର ଅଧୀନ ହୋଇଥାନ୍ତା, ଜଗତ ତୁମ୍ଭମାନଙ୍କୁ ନିଜର ମନେ କରି ପ୍ରେମ କରିଥାନ୍ତା। ତୁମେ ଜଗତର ନୁହଁ, ଯେହେତୁ ମୁଁ ତୁମ୍ଭମାନଙ୍କୁ ଜଗତରୁ ମନୋନୀତ କରିଅଛି, ଏହି କାରଣରୁ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ମୁଁ ତୁମକୁ କହୁଥିବା ବାକ୍ୟ ସ୍ମରଣ କର, ଦାସ ତାର ମୁନିବଠାରୁ ଶ୍ରେଷ୍ଠ ନୁହଁ। ଯଦି ସେମାନେ ମୋର ତାଡ଼ନା କଲେ, ସେମାନେ ତୁମ୍ଭମାନଙ୍କୁ ମଧ୍ୟ ତାଡ଼ନା କରିବେ। ଯଦି ସେମାନେ ମୋର ବାକ୍ୟ ପାଳନ କରିଛନ୍ତି, ସେମାନେ ତୁମ୍ଭମାନଙ୍କର ବାକ୍ୟ ମଧ୍ୟ ପାଳନ କରିବେ। କିନ୍ତୁ ମୋ ସକାଶେ ସେମାନେ ତୁମ୍ଭମାନଙ୍କ ପ୍ରତି ଏ ସକଳ କରିବେ, କାରଣ ଯିଏ ମୋତେ ପ୍ରେରଣ କରିଅଛନ୍ତି, ତାକୁ ସେମାନେ ଜାଣନ୍ତି ନାହିଁ। Praise the Lord. Hallelujah. ଜଗତ ଯଦି ତୁମ୍ଭମାନଙ୍କୁ ଘୃଣା କରେ, ୟେସ୍, ଜଣେ ଖ୍ରୀଷ୍ଟିଆନ ହେବାରୁ ଯେଉଁଆଡ଼େ ଆମେ ଅଛୁ, ସେଇ ସାହିରେ, ସେଇ କର୍ମକ୍ଷେତ୍ରରେ, ସେହି ଅଫିସରେ, ଯେଉଁଆଡ଼େ ଆମେ ଅଛୁ, ଲୋକମାନେ ଆମକୁ ଘୃଣା କରନ୍ତି। ସମସ୍ତଙ୍କୁ ନୁହେଁ, ଅନେକ ଲୋକମାନେ, ଭଲ ଲୋକମାନେ, ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଅନେକ ଲୋକମାନେ, ଏକଦମ ବଢ଼ିଆ ଲୋକମାନେ ଅଛନ୍ତି। କିନ୍ତୁ ପୃଥିବୀର ଚାରିଆଡ଼େ ଯୀଶୁ ଯାହା 2000 ବର୍ଷ ପୂର୍ବେ କହିଲେ, ଏ ଗୋଟିଏ ବିଷୟ ପାଇଁ ଯୀଶୁଙ୍କୁ ଆମେ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛୁ। ଏହି କାରଣରୁ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁନାହାନ୍ତି, ସେମାନେ ଘୃଣା କରନ୍ତି। ହେଲେ ପ୍ରଭୁ 2000 ବର୍ଷ ପୂର୍ବେ ଏହା ସ୍ପଷ୍ଟ ଭାବରେ କହୁଛନ୍ତି, ଏଥିରେ ଆମେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ଯୋହନ 15:18, ଜଗତ ଯଦି ତୁମ୍ଭମାନଙ୍କୁ ଘୃଣା କରେ, ୟେସ୍, ଜାଣି ରଖ, ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବରୁ ତାହା ମୋତେ ଘୃଣା କରୁଛି। ସତେ କି? ୟେସ୍। ଯୀଶୁଙ୍କୁ ଏଇ ପୃଥିବୀ ଘୃଣା କଲେ କି? ୟେସ୍, ସେଥିରେ କୌଣସି ଡାଉଟ୍ ନାହିଁ। ଲୂକଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 31ରେ ଆମେ ଟିକେ ଶୁଣିବା। ଯୀଶୁ ଦ୍ୱାଦଶ ଶିଷ୍ୟଙ୍କୁ ଏକାନ୍ତରେ ଡାକି କହିଲେ, ଦେଖ, ଆମେ ଜେରୁସାଲେମ ଅଭିମୁଖେ ଯାଉଛୁ। ଜେରୁସାଲେମ, ଯେଉଁଆଡ଼େ ଇହୁଦୀ ଲୋକମାନଙ୍କର ଏକମାତ୍ର ମନ୍ଦିର ଥିଲା, ପ୍ରଭୁଙ୍କର ନଗରୀ। ମନୁଷ୍ୟପୁତ୍ରଙ୍କ ବିଷୟରେ ପ୍ରବକ୍ତାମାନଙ୍କ ଲେଖିଥିବା ପ୍ରକାର ସମସ୍ତ ପୂର୍ଣ୍ଣ ହେବ। ଯୀଶୁଙ୍କ ବିଷୟରେ ସେ ବିଜାତୀୟମାନଙ୍କ ହସ୍ତରେ ସମର୍ପିତ ହେବେ, ସେମାନେ ତାକୁ ବିଦ୍ରୂପ କରିବେ ଓ ଅପମାନିତ କରି ତାଙ୍କ ଉପରେ ଛେପ ପକାଇବେ। ସେମାନେ ତାକୁ କଶାଘାତ କଲା ପରେ ହତ୍ୟା କରିବେ। ଦେଖନ୍ତୁ, ଏଇ ପୃଥିବୀ, ଯୀଶୁ ଯାହା 2000 ବର୍ଷ ପୂର୍ବେ କହିଲେ, ଏ ପୃଥିବୀ ଯେମିତି ତୁମ୍ଭମାନଙ୍କୁ ବର୍ତ୍ତମାନ ଘୃଣା କରୁଛ, ଏ ପୃଥିବୀ ମୋତେ ଈଶ୍ୱରଙ୍କୁ ଘୃଣା କରୁଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ। ଯୀଶୁ ତାଙ୍କ ପ୍ରକାଶନ ଜୀବନରେ ଯେଉଁ ସହରରେ ସେ ପ୍ରତିପାଳିତ ହେଇଥିଲା, ସେ ସହରକୁ ନାଜରତକୁ ଯାଉଥିଲେ, ବାକ୍ୟ ପ୍ରଚାର କରିଥିଲେ। ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ମା ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 28ରୁ ଆମେ ଶୁଣିବା। ସମାଜଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ଏ ପୃଥିବୀ ଯୀଶୁଙ୍କୁ ଘୃଣା କଲେ କି? ୟେସ୍, କଲେ, ସେଥିରେ କୌଣସି ଡାଉଟ୍ ନାହିଁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 59। ଏଥିରେ ସେମାନେ ଯୀଶୁଙ୍କୁ ମାରିବା ପାଇଁ ପଥର ଉଠାଇଲେ, କିନ୍ତୁ ଯୀଶୁ ଗୋପନରେ ମନ୍ଦିରରୁ ବାହାରି ଚାଲିଗଲେ। ଆଉ ଏଇଟା କୁଆଡ଼େ ହେଉଛି ହେଲେ? ମନ୍ଦିର ଭିତରେ। ଆହୁରି ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 31। ଯିହୁଦୀମାନେ ପୁନର୍ବାର ତାହାଙ୍କୁ ପ୍ରସ୍ତରାଘାତ କରିବା ଲାଗି ପଥର ଉଠାଇଲେ। ଦେଖନ୍ତୁ, ମାନେ ଜଗତ ଯଦି ତୁମ୍ଭମାନଙ୍କୁ ଘୃଣା କରେ, ଜାଣି ରଖ, ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବରୁ ତାହା ମୋତେ ଘୃଣା କରୁଛି। ହେଲେ ପ୍ରଭୁ ଏହା ଭଲରେ ଜାଣୁଛନ୍ତି। Praise the Lord. ମାନେ ପୃଥିବୀ ଆମକୁ ଘୃଣା କରିବା ବେଳେ ଆମେ ସେଥିରେ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ଏହା ହିଁ ପରିଶେଷରେ ଯୀଶୁଙ୍କୁ ସେମାନେ କ୍ରୁଶରେ ମାରିଦେଲେ। ନିଶ୍ଚୟ ଏହା ପିତା ପରମେଶ୍ୱରଙ୍କର ଯୋଜନା ଅନୁସାରେ ଶୈତାନର ଷଡ଼ଯନ୍ତ୍ରକୁ ଈଶ୍ୱର ପିତା ଈଶ୍ୱର କେମିତି ମାନବର ମନୁଷ୍ୟ ଜାତିର ପରିତ୍ରାଣ ପାଇଁ ସେ ଘଟଣାକୁ ଈଶ୍ୱର ପରିଣତ କଲେ। କିନ୍ତୁ ପୃଥିବୀ ଯୀଶୁଙ୍କୁ ଘୃଣା କଲେ। Praise the Lord. Hallelujah, hallelujah. Mark 15:25। ସେମାନେ ଯୀଶୁଙ୍କୁ ସକାଳେ 9 ଘଣ୍ଟା ସମୟରେ କ୍ରୁଶବିଦ୍ଧ କଲେ। ୟେସ୍, ଯଦି ଆଜିକାଲି ଆମେ ଦୁଃଖରେ ଅଛୁ, ଅଭାବରେ ଅଛୁ, ଅନ୍ୟମାନେ ଆମ୍ଭମାନଙ୍କୁ ଭଲ ପାଆନ୍ତି ନାହିଁ, ବିଶେଷ କରି ଜଣେ ଖ୍ରୀଷ୍ଟିଆନ ହେବାରୁ ଅନ୍ୟମାନେ ଆମ୍ଭମାନଙ୍କୁ ଘୃଣା କରନ୍ତି, ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ଦେଖିବା ଆମେ କ୍ରୁଶିତ ଯୀଶୁ। ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ଜଗତ ଯଦି ତୁମମାନଙ୍କୁ ଘୃଣା କରେ, ଜାଣି ରଖ, ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବରୁ ତାହା ମୋତେ ଘୃଣା କରୁଛି। Praise the Lord. Hallelujah. ଆଉ କାହିଁକି ଘୃଣା କରୁଛି? ବାକ୍ୟ 19। ତୁମ୍ଭେମାନେ ଯଦି ଜଗତର ଅଧୀନ ହୋଇଥାନ୍ତା, ଜଗତ ତୁମ୍ଭମାନଙ୍କୁ ନିଜର ମନେ କରି ପ୍ରେମ କରିଥାନ୍ତା। ତୁମେ ଜଗତର ନୁହଁ, ଯେହେତୁ ତୁମ୍ଭମାନଙ୍କୁ ଜଗତର ମନୋନୀତ କରିଅଛି, ଏହି କାରଣରୁ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। Praise the Lord. Hallelujah. ଯଦି ଆମେ ଅନ୍ୟମାନେ କହିବା ସବୁକିଛି ମାନିକି, ଯୀଶୁଙ୍କ ଆମ ଜୀବନରେ ଗୁରୁତ୍ୱ ନ ଦେଇକି, ଏହି ପୃଥିବୀରେ ଅନ୍ୟମାନେ କ'ଣ କରନ୍ତି ତା ପଛରେ କରି ଯଦି ଆମେ ଭୁଲିଥାନ୍ତା, ୟେସ୍, ଜଗତ ଆମକୁ ଏତେ ଘୃଣା କରି ନଥାନ୍ତା। ଆହୁରି ଆଉ ଗୋଟେ କାରଣ ଅଛି। ବାକ୍ୟ 21। ମୋ ସକାଶେ ସେମାନେ ତୁମ୍ଭମାନଙ୍କ ପ୍ରତି ଏ ସକଳ କରିବେ, କାରଣ ଯିଏ ମୋତେ ପ୍ରେରଣ କରିଅଛନ୍ତି ତାକୁ ସେମାନେ ଜାଣନ୍ତି ନାହିଁ। ୟେସ୍, ସେମାନେ ଜାଣନ୍ତି ନାହିଁ, ସେମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ। କିନ୍ତୁ ଏଥିରେ ଆମର ପ୍ରତ୍ୟୁତ୍ତର କ'ଣ ଥିବାର ଅଛି? ଅନ୍ୟମାନେ ଆମ୍ଭମାନଙ୍କୁ ଘୃଣା କଲାବେଳେ ଆମର ପ୍ରତ୍ୟୁତ୍ତର କ'ଣ ଥିବାର ଅଛି? ମାଥିଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 44। ମାତ୍ର ମୁଁ ତୁମ୍ଭମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ସେମାନେ ବି ଈଶ୍ୱରଙ୍କର ସନ୍ତାନ। ସେମାନେ ବି ଦିନେ ସ୍ୱର୍ଗରେ ପହଞ୍ଚିବାର ଅଛି, ସେମାନଙ୍କ ସଙ୍ଗେ ଆମେ ଦିନେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ଦରକାର। ତେଣୁ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ସ୍ନେହ, ପ୍ରେମ, ମମତା ପାଇଁ, ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ମୋ ଜୀବନରେ କାହିଁକି ନିର୍ଯାତନା ହେଉଛି, କାହିଁକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅଣଖ୍ରୀଷ୍ଟିଆନ ଲୋକମାନେ ନିର୍ଯାତନା ଦିଅନ୍ତି, ତାର ବାକ୍ୟ ମାଧ୍ୟମରେ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଶିକ୍ଷା ଦେଲ। ଧନ୍ୟବାଦ ଯୀଶୁ। ଆମ୍ଭମାନଙ୍କୁ ନିର୍ଯାତନା ଦେଇଥିବା ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।